ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପର୍ବତ ପଳାସୁଆଁ ଗ୍ରାମରେ ବନମାଧବ କଳା ପରିଷଦ ଏବଂ ସମ୍ବାଦର ମିଳିତ ଆନୁକୂଲ୍ୟରେ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୁରୁବାର ଦିନ ଅନୁଷ୍ଠିତ ହୋଇଥିଲା। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବାରୁ ପରିବେଶ ନଷ୍ଟ ହେଉଛି। ତେଣୁ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହତ କାର୍ଯ୍ୟରେ ମୁଖ୍ୟ ପରିଚାଳକ ଶାନ୍ତନୁ କୁମାର ଜେନା, ସମ୍ପାଦକ ସରୋଜ କୁମାର ଘଡ଼ଇ ଏବଂ ସଞ୍ଜୀବ କୁମାର ଜେନା, ମୀନକେତନ ଘଡ଼ାଇ ଏବଂ ଅନ୍ୟ ସଦସ୍ୟମାନେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଥିଲେ।
ପରିଚୟ ଦିଅନ୍ତୁ।
ନମସ୍କାର, ସଞ୍ଜୟ କୁମାର ଜେନା, ବନମାଧବ କଳା ପରିଷଦ ସଦସ୍ୟ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କହିବେ।
ଆଜି ଏ ପବିତ୍ର ଦିନରେ ସମ୍ବାଦ ଆଉ ବନମାଧବ କଳା ପରିଷଦ ଉଭୟଙ୍କ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ପାଖାପାଖି ପ୍ରାୟ 70ଟା ଗଛ ଆମେ ଲଗେଇବୁ ରାସ୍ତା କଡ଼ରେ, ପର୍ବତ ପଣସୁଆ ଗ୍ରାମ ରାସ୍ତା କଡ଼ରେ 70ଟା ଗଛ ଲଗେଇବୁ।
ଆପଣଙ୍କ ସଂଗଠନ ସମ୍ପର୍କରେ କହିବେ।
ସଂଗଠନ ଆମର ବନମାଧବ ୟୁଥ୍ ଟ୍ରଷ୍ଟ ଆଉ ବନମାଧବ କଳା ପରିଷଦ, ଦୁଇଟି ସଂଗଠନକୁ ନେଇକି ଆମର ପର୍ବତ ପଣସୁଆର ଗୋଟେ ସଂଗଠନ, ଯେଉଁଟାକି ମାନେ ଆମେ କଳା ପରିବେଷଣ, ଆମ ଯେଉଁ ଓଡ଼ିଶାର କଳା ସାହିତ୍ୟ ତାକୁ ବି, କଳା ପରିଷଦ ତାକୁ ବି ଆମେ ଆଗକୁ ନେଉଛୁ। ଆଉ ତା ସହିତ ଏଇ ଛୋଟ ଛୋଟ ଆମ ଯେଉଁ ଆମ ଆଖପାଖରେ ଛୋଟ ସବୁ କାମ, କାହାକୁ ନେଇକି ମେଡ଼ିକାଲରେ ପହଞ୍ଚାଇବା, ଏମିତି କିଛି ସାମାଜିକ କାମ ବି ଆମ ସଂଗଠନ କରୁଛି। ଆଉ
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶାନ୍ତନୁ କୁମାର ଜେନା ଆଉ ବନମାଧବ କଳା ପରିଷଦର ସଦସ୍ୟ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କିଛି କହିବାକୁ ହେଲେ, ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆଜି ଆମେ ଗୋଟେ ଶପଥ ନେଇଥିଲୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ। ଯାଉ ସେ ସୁଯୋଗଟା ଆମକୁ ସମ୍ବାଦ ଦେଇଛି। ସମ୍ବାଦ ଏବଂ ବନମାଧବ କଳା ପରିଷଦର ମିଳିତ ଆନୁକୂଲ୍ୟରେ ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଏଥିରେ ଆମ ବନମାଧବ କଳା ପରିଷଦର ସମସ୍ତ ସଦସ୍ୟ ବହୁତ ସହଯୋଗ କରିଛନ୍ତି। ଆଜି ପ୍ରାୟ ଆମେ ହାରାହାରି 70ଟି ଗଛ ଲଗାଇବା ପାଇଁ ଶପଥ ନେଇଛୁ ଏବଂ ତାର କାର୍ଯ୍ୟକ୍ରମ ଚାଲିଛି।
ପରିଚୟ ଦିଅନ୍ତୁ।
ମୁଁ ହେଲି ସରୋଜ କୁମାର ଘଡ଼େଇ, ପର୍ବତ ପଣସୁଆ ବନମାଧବ କଳା ପରିଷଦ ସଦସ୍ୟ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏହା ବନମାଧବ କଳା ପରିଷଦର ପ୍ରଥମ ବୃକ୍ଷରୋପଣ ଫାର୍ଷ୍ଟ ଟାଇମ୍ ହେଉଛି। ପୂର୍ବରୁ ମଧ୍ୟ ବନମାଧବ କଳା ପରିଷଦ ରକ୍ତଦାନ ଶିବିର ଅନୁଷ୍ଠିତ କରିଛି ଏବଂ ବନମାଧବ କଳା ପରିଷଦ ଏବଂ ସମ୍ବାଦର ଆନୁକୂଲ୍ୟରେ ଆଜି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଉଛି।
ଯାଜପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।